ଶବ ଆଗରେ ପୋଲିସ ଜନତାଙ୍କର ଠେଲାପେଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ପୋଲିସ ଆଉ ପୋଡ଼ାମରାଇ ଗାଁର ଉତ୍ତ୍ୟକ୍ତ ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି। ସୂଚନା ମୁତାବକ, ଗତକାଲି ବିଶାଖାପାଟନମକୁ ଦାଦନ ଖଟିବାକୁ ଯାଇଥିବା ଦୀପକ ସେଠୀଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ପରିବାର ଲୋକେ ସ୍ଥାନୀୟ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସାଲେପୁର ପୋଲିସ ଉପଖଣ୍ଡ ଅଧିକାରୀ ଏବଂ ଭଦ୍ରେଶ୍ୱର ଥାନା ପୋଲିସ ଏହାକୁ ଗୁରୁତର ସହିତ ନେଇନଥିବା ଏବଂ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହାପରେ ଆଜି ମୃତଦେହ ଘରେ ପହଞ୍ଚିବା କ୍ଷଣି ଶତାଧିକ ଲୋକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେବାକୁ ଆସୁଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ଧରି ଧାରଣା ଦେବାକୁ ଆସୁଥିବା ବେଳେ ଥାନାଠାରୁ 100 ମିଟର ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଉତ୍ତ୍ୟକ୍ତ ଜନତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଛନ୍ତି ଲୋକେ। ସ୍ଥାନୀୟ ମାହାଙ୍ଗା ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ଏଯାଏଁ ସ୍ଥିତିରେ ସୁଧାର ଆସିପାରି ନାହିଁ। ଇଏ ହେଉଛି ଭଦ୍ରେଶ୍ୱର ଥାନା ସମ୍ମୁଖରେ ଉତ୍ତେଜନାର ଚିତ୍ର। ଦାଦନ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା, ହତ୍ୟା ଅଭିଯୋଗ ଆଣିଥିଲେ ପରିବାର, କିନ୍ତୁ ଏ ସମ୍ପର୍କରେ ଶୁଣି ନ ଶୁଣିଲା ଭଳି ହୋଇଥିଲା ପୋଲିସ, କୌଣସି ପଦକ୍ଷେପ ନେଇନଥିଲା, ଯାହାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଆଜି ଯେତେବେଳେ ମୃତଦେହ ଆସିକି ପହଞ୍ଚିଛି, ସେତେବେଳେ ଥାନା ସାମ୍ନାକୁ ଆସୁଥିବା ବେଳେ ପୋଲିସ ଜନତା ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି।
ମ୍ୟାଡ଼ାମ ଯିଏ ଅଛନ୍ତି ଆଇଏସ୍ ମ୍ୟାଡ଼ାମ, ଆଙ୍କ କଥାର ଦମ ନାହିଁ। ଆଙ୍କରି ମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କ'ଣ ତମ କଥାର ଭରସା କ'ଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସି ଶବ ଧରି କ'ଣ ପାଇଁ ଏଠି ବସିଥାନ୍ତି? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।
ପିଲା ଆରେଷ୍ଟ ହଉ, ଦୋଷୀ ପ୍ରକୃତରେ ଦଣ୍ଡ ପାଉ। ଇଏ ହେଉଛନ୍ତି ସେଇ ମୃତ ଯୁବକ ଜଣକ, ଯାହାଙ୍କୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ଦାଦନ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ବିଶାଖାପାଟନମ ଯାଇଥିଲେ ଆଉ ସେଠି ଯେତେବେଳେ ମୃତ୍ୟୁ ହେଲା ଖବର ପାଇ ସ୍ଥାନୀୟ ଲୋକେ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ କୌଣସି ତ୍ୱରିତ ପଦକ୍ଷେପ ନେଲାନି। ତେବେ ସାଲେପୁର ପୋଲିସ ଉପଖଣ୍ଡ ଅଧିକାରୀ ଓ ଭଦ୍ରେଶ୍ୱର ଥାନା ପୋଲିସ ଏହାକୁ ଗୁରୁତର ସହିତ ନେଇନଥିବାରୁ ଆଉ ପରିବାର ଲୋକଙ୍କୁ ସହଯୋଗ କରିନଥିବାରୁ ଏ ଅଭିଯୋଗ ଆଣିକି ବର୍ତ୍ତମାନ ସମୟରେ ପରିବାର ଲୋକ, ସ୍ଥାନୀୟ ଲୋକ ଧାରଣା ଦେବାକୁ ଆସୁଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ଧରିକି ଧାରଣା ଦେବାକୁ ଆସୁଥିବା ବେଳେ ଥାନାଠାରୁ 100 ମିଟର ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଉତ୍ତ୍ୟକ୍ତ ଜନତା ଓ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖିକି ଧାରଣାରେ ବସିଛନ୍ତି ଲୋକମାନେ। ସ୍ଥାନୀୟ ମାହାଙ୍ଗା ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ହେଁ ଏଯାଏ ସ୍ଥିତିରେ ସୁଧାର ଆସିପାରି ନାହିଁ। ଏ ଚିତ୍ର ଯେତେବେଳେ ଦାଦନ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ଏକ୍ସକ୍ଲୁସିଭ ଚିତ୍ର। ଥାନା ପରିସରରେ କିଭଳି ଭାବରେ ପାଟିତୁଣ୍ଡ ମହିଳାଙ୍କ ସହିତ ପୋଲିସର ପରିସ୍ଥିତି ଉତ୍ତେଜନାମୂଳକ ରହିଥିଲା। ଲୋକମାନେ ଏଭଳି ଏକ ଦୁଃଖଦ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ପୋଲିସ ଜନତା ଧସ୍ତାଧସ୍ତି ହେଉଥିବାର ଚିତ୍ର ସାମ୍ନାକୁ ଆସିଛି ଆଉ ଶବ ଆଗରେ ପୋଲିସ ଜନତା ଧସ୍ତାଧସ୍ତି ହେଇଛନ୍ତି। ଶବକୁ ରଖିକି ଇଏ ସ୍ଥିତି ଉପୁଜିଛି ଯେତେବେଳେ ଏ ସମ୍ପର୍କରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରାଯାଇଛି। ଆଶିଷ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, ଏବେ ବି ସ୍ଥିତି ଉତ୍ତେଜନାମୂଳକ ଅଛି, ପୋଲିସ ସହିତ ଧସ୍ତାଧସ୍ତି ହେଲା। ଲୋକମାନେ କ'ଣ ଚାହୁଁଥିଲେ ସେତେବେଳେ, ଯେତେବେଳେ ଇଏ ଘଟଣାକୁ ନେଇକି ଗୋଟେ ହତ୍ୟାକାଣ୍ଡର ଅଭିଯୋଗ ଆସିଥିଲା?
ଅବିନାଶ, ନିଶ୍ଚିତ ଭାବରେ ଦେଖନ୍ତୁ, ମାହାଙ୍ଗା ସବୁବେଳେ ସମୟରେ ଆପଣ ଦେଖିଥିବେ ଲଗାତାର ଏଇ ମେ ମାସ ମଧ୍ୟରେ ଆପଣ ଦେଖିଥିବେ ବିଭିନ୍ନ କାରଣରୁ ଶିରୋନାମା ପାଲଟିଛି ଏବଂ ଆଜିର ଯୋଉ ଘଟଣା ଏ ଆହୁରି ଅତ୍ୟଧିକ ସମ୍ବେଦନଶୀଳ ହୋଇପାରିଛି। ଏବଂ ଯେତେବେଳେ କି ଶବ ସାମ୍ନାରେ ପୋଲିସ ଏବଂ ଜନତା ଧସ୍ତାଧସ୍ତି ହେଇଛନ୍ତି, ଆମ୍ବୁଲାନ୍ସରେ ଶବ ଥୁଆଯାଇଛି। ଏବଂ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଅବିନାଶ ଯଦି ଆମେ ସୂଚନା ଦବା, ଗତ 4/5/2026ରେ ଯେତେବେଳେ ଏଇ ଯୁବକ ଜଣକ ମୃତକ ଯିଏ ଦୀପକ ସେଠୀ ଅଛନ୍ତି, ଇଏ ବିଶାଖାପାଟଣାରେ ଦାଦନ ଖଟିବା ପାଇଁ ଯାଇଥିଲେ। ସେ ସମୟରେ ସେଠିକାର ଯିଏ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠାକାର ସ୍ଥାନୀୟ ଯୋଉ ରହିଛନ୍ତି କମ୍ପାନୀର ଲୋକ, ସେମାନେ ତାଙ୍କୁ ମରାଧର କରିଥିଲେ ଏବଂ ଠେଲା ପେଲି ଦେଇଥିଲେ ଏବଂ ଯୋଉଥିପାଇଁ କି ତାଙ୍କର ଗୋଡ ହାତ ଭାଙ୍ଗିଥିବାର ଯାହା ସୂଚନା ହେଇଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକ ତାଙ୍କୁ ଆଣି କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ଏବଂ ସେଠାରେ ଡାକ୍ତର କହିଥିଲେ ତାଙ୍କୁ ମାରଧର କରାଯାଇଛି ଏବଂ ଯାହାକୁ ନେଇ ଜୀବନ ସହିତ ସଂଘର୍ଷ କରିଥିଲା ଏଇ ଯୋଉ ମୃତକ ଯୁବକ ଯିଏ ଦୀପକ ସେଠୀ। ଏବଂ ଗତକାଲି ତାଙ୍କର କଟକରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଠିକ ସେଇ ସମୟରେ ପରିବାର ଲୋକ ସ୍ଥାନୀୟ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିଲେ ଯେ ଆମର ପରିବାରର ଯୋଉ ଦୀପକ ସେଠୀକୁ ମୃତ୍ୟୁ, ତାକୁ ହତ୍ୟା କରାଯାଇଛି ଏବଂ ପୋଲିସ ସାନ୍ତ୍ୱନା ଦେଇଥିଲା ଯେ ଆମେ ଏହାର ତଦନ୍ତ କରିବୁ। କିନ୍ତୁ ସାନ୍ତ୍ୱନା ସ୍ୱରୂପ ବା ପ୍ରତିଶ୍ରୁତି ସ୍ୱରୂପ ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ, ଯୋଉଥିପାଇଁ କି ସେମାନେ ଆଜି ଶବ ନେଇକି ଆସୁଥିଲେ।
ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣାରେ ବସିବା ପାଇଁ। ତେବେ 100 ମିଟର ପୂର୍ବରୁ ପୋଲିସ ସେମାନଙ୍କ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ପୋଲିସ ଏବଂ ଉତ୍ତ୍ୟକ୍ତ ଯୋଉ ଜନତା ରହିଲେ ତାଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଯାହା ଆମ ଚିତ୍ର ଏକ୍ସକ୍ଲୁସିଭ ଭାବରେ ଦେଖାଉଛି ଯୋଉଭଳି ପରିସ୍ଥିତି ଉପୁଜିଛି। ନିଶ୍ଚିତ ଭାବରେ ଅବିନାଶ, ଏଠି ସୂଚନା ବି ଜଣେଇବା ପାଇଁ ଚାହିଁବୁ ଯେ ଏଇଭଳି ଯୋଉ ପରିସ୍ଥିତି ଉପୁଜିବାର ପଛରେ କାରଣ ସଂକ୍ଷିପ୍ତ ନିଶ୍ଚିତ ଭାବରେ ସୂଚନା ରଖିବୁ ଯେ ସାଲେପୁରର ଯିଏ ପୋଲିସ ଉପଖଣ୍ଡ ପୋଲିସର ଯେ ଅଧିକାରୀ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର କୌଣସି ଅପାରଦର୍ଶିତା ଏବଂ ଅପରିପକ୍ୱତା ପାଇଁ ଏଭଳି ଘଟଣା ଘଟିଥାଇପାରେ। କାହିଁକି ନା ଏହାର ଦିଗ୍ଦର୍ଶନ ରହିଛି। ଦେଖନ୍ତୁ, ଆପଣଙ୍କୁ ଯଦି ସୂଚନା ଆମେ ରଖିବୁ, 12/5ରେ ଜଣେ ମହିଳା ବିଚାର ବିଭାଗୀୟ ଅଧିକାରିଣୀ କି ଆପଣ ନିଶ୍ଚିତ ଭାବରେ ଖବର ଶିରୋନାମା ପାଲଟିଥିଲା 12/5ରେ।
ଠିକ ଅଛି, ଲଗାତାର ଭାବରେ ଆପଣ ଆଶିଷ ମଧ୍ୟ କହୁଥିଲେ ଯେ ପୋଲିସ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି, ତତ୍ପରତା ନାହିଁ, ପ୍ରତିକ୍ରିୟା ପ୍ରକାଶ କରୁନି ପୋଲିସ, ନିକଟରେ ଅଭିଯୋଗ ହେଲା ପରେ ବି ଶିଥିଳ ହେଇଯାଉଛି ପୋଲିସ, ତାକୁ ନେଇକି ଅଭିଯୋଗ ସାମ୍ନାକୁ ଆସିଛି ଆଉ ଯେଉଁଥିପାଇଁ ଇଏ ଘଟଣା ମଧ୍ୟ ଘଟିଥିବା ନେଇକି ଲୋକମାନେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ଆଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।